ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ବାକି କିଛି ସମୟ ହିଁ ରହିଲା। ସୁଡ଼ଙ୍ଗ ଭିତରେ ହରାଇଜେଣ୍ଟାଲ ଖନନ ପ୍ରାୟ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ରାଟ୍ ହୋଲ୍ ମାଇନିଂ ପ୍ରକ୍ରିୟାର ମଧ୍ୟ ଯେଉଁ ମ୍ୟାନୁଆଲ ଡ୍ରିଲିଂ ଚାଲିଥିଲା ତାହା ଶେଷ ହୋଇସାରିଥିଲା। ଯେଉଁ ଶେଷ ପାଇପ୍ଟି ରହିଥିଲା ସେ ପାଇପ୍କୁ ମଧ୍ୟ ସେଠାରେ ଅବସ୍ଥାପିତ କରାଯାଇ ସାରିଛି, ସେ ପାଇପ୍କୁ ମଧ୍ୟ ରଖିଦିଆଯାଇ ସାରିଛି। ଏବଂ ଯାହା ସୂଚନା ଆସୁଛି, ଏନ୍ଡିଆର୍ଏଫ୍ ଦଳ ବର୍ତ୍ତମାନ ସେଇ ଯେଉଁ ଶେଷ ପାଇପ୍ ଲଗାଯିବା ପରେ ସେ ଜାଗାକୁ ତାଙ୍କୁ ଟିକେ କ୍ଲିୟର କରିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ ରାଟ୍ ହୋଲ୍ ମାଇନର୍ସ ଯେଉଁମାନେ ରହିଛନ୍ତି, ଇଏ 12 ଜଣ ପାଖାପାଖି ରହିଥିଲେ ଏବଂ ପର୍ଯ୍ୟାୟକ୍ରମେ ଏମାନେ ଡ୍ରିଲିଂ କରୁଥିଲେ, ସେଠାରେ ମ୍ୟାନୁଆଲି ଡ୍ରିଲିଂ କରୁଥିଲେ, ହାତରେ ଖୋଳୁଥିଲେ ଏମାନେ। ଏବଂ ଏମାନଙ୍କର ଅଭିଜ୍ଞତା ରହିଛି, ଯାହାର କି ପୁରା ପୁରା ଫାଇଦା ବର୍ତ୍ତମାନ ଏଇ ସୁରକ୍ଷା, ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ମିଳିଛି, ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ସେମାନଙ୍କ ସାମ୍ନାରେ ବି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, କାହିଁକିନା ଯେଉଁ ମାଟି ଅତଡ଼ା ଧସି ଧସିକା ଚାଲିଛି, ତାକୁ ସେହି ଟନେଲ ଭିତରେ ଥାଇକି ସଫା କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏହି ରାଟ୍ ହୋଲ୍ ମାଇନର୍ସଙ୍କ ପାଇଁ। ଏବଂ ତା ସହିତ ଯେଉଁ ଧୂଳି ଧୂଆଁର ପରିବେଶ, ତା ଭିତରେ ନିଜେ ସୁରକ୍ଷିତ ଥାଇକି କେମିତି କାମ ଆଗକୁ ବଢ଼େଇ ପାରିବେ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯାହା କୁହାଯାଉଛି। ଏବଂ ଏମାନେ ଦୁଇ ଦୁଇ ଜଣ ଯାଇକି ଖୋଳୁଛନ୍ତି, ପର୍ଯ୍ୟାୟକ୍ରମେ ସେମାନେ ସେଠାରେ ପହଞ୍ଚୁଛନ୍ତି, ଖୋଳୁଛନ୍ତି। ଏବଂ ଶ୍ରମିକମାନଙ୍କୁ ବି ସେଠାରୁ ଯାହା ସୂଚନା ଆସୁଛି, କାହିଁକିନା ପ୍ରତି ମୁହୂର୍ତ୍ତରେ ପ୍ଲାନିଂରେ କିଛି ପରିବର୍ତ୍ତନ କରାଯାଉଛି ସୁରକ୍ଷା ଦୃଷ୍ଟିରୁ, ସତର୍କତା ଦୃଷ୍ଟିରୁ, କିନ୍ତୁ ଯାହା କୁହାଯାଉଛି ବର୍ତ୍ତମାନ ବି ହୁଏତ ଦୁଇ ଦୁଇ ଜଣ ଶ୍ରମିକଙ୍କୁ ବାହାରକୁ ଅଣାଯାଇପାରେ ଏକା ସାଙ୍ଗରେ। ଏବଂ ଯଦି ସେତିକି ସମ୍ଭବ ହେଇପାରିଲା ତାହେଲେ ଆହୁରି ଜଲ୍ଦି ଏ ପ୍ରକ୍ରିୟା ସରିବ। କିନ୍ତୁ କୌଣସି ରିସ୍କ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ନେବା ପାଇଁ ଚାହୁଁନାହାନ୍ତି ଏବଂ ସ୍ଥିତିକୁ ଦେଖିକି ନିଶ୍ଚିତ ଭାବରେ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ବି କରାଯାଇପାରେ। ଆପଣ ଦେଖିପାରୁଛନ୍ତି ଟନେଲ ବାହାରର ଚିତ୍ର, ବର୍ତ୍ତମାନ ସମସ୍ତେ ହରକତରେ, ସମସ୍ତେ ସଜାଗ, ସମସ୍ତେ ସତର୍କ ଏବଂ ଆମ୍ବୁଲାନ୍ସକୁ ଭିତରକୁ ଛଡ଼ାଯାଇ ସାରିଛି। ବାହାରେ ବି ପୁରା ମେଡିକାଲ ଟିମ୍ ତୈନାତ ହେଇକି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣ ସେନାର ଅଧିକାରୀମାନଙ୍କୁ ସେଠାରେ ଦେଖୁଛନ୍ତି, ରେସ୍କ୍ୟୁ ଟିମ୍କୁ ଦେଖୁଛନ୍ତି, ବିଦେଶରୁ ବି ଯେଉଁ ରେସ୍କ୍ୟୁ ଟିମ୍ ଆସିକି ପହଞ୍ଚିଥିଲେ, ମେମ୍ବର୍ସ ମାନେ ଆସିକି ପହଞ୍ଚିଥିଲେ, ସେମାନଙ୍କୁ ବି ଦେଖୁଛନ୍ତି। ଏବଂ ସମସ୍ତେ ବାସ୍ କେବଳ ସମୟକୁ ଅପେକ୍ଷା କରିଛନ୍ତି, ଆଉ କିଛି ହାତର ଦୂରତା ଆମେ କହିପାରିବା। କିନ୍ତୁ ବାରମ୍ବାର ଯେତେବେଳେ ରେସ୍କ୍ୟୁ କରାଯାଉଥିଲା ବା ଯେଉଁ ଉଦ୍ଧାରକାରୀ ଦଳ ଯେତେବେଳେ ରେସ୍କ୍ୟୁ କାମରେ ଲାଗିଥିଲେ, କିଛି ନା କିଛି ସମସ୍ୟା ଯୋଗୁଁ ଯେଉଁଠି ମନ ଉଣା ହେଉଥିଲା, ସେଠି ଆଜି ଯେତେବେଳେ କି ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ତେଣୁ ସେ ଉତ୍କଣ୍ଠାକୁ ଆଉ କେହି ସମ୍ଭାଳି ପାରୁନାହାନ୍ତି। ଏବଂ ସ୍ଥାନୀୟ ଲୋକ, ନିଶ୍ଚିତ ଭାବରେ ଆମେ ଏଠି କହିବା, ସ୍ଥାନୀୟ ଲୋକମାନେ ସେମାନଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ବି ପହଞ୍ଚାଉଛନ୍ତି। ଯାହା ଯାହା ସେଠାରେ କାମ କରୁଥିବା ଲୋକଙ୍କର ଆବଶ୍ୟକତା ଅଛି ତାକୁ କିଛି ମାତ୍ରାରେ ଏମାନେ ମଧ୍ୟ ମେଣ୍ଟେଇଛନ୍ତି। ଆମେ ଅଜୟଙ୍କ ପାଖକୁ ଯିବା। ଅଜୟ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଏବଂ ଅଜୟ, ପରିବାର ସହିତ ଆପଣ କଥା ହେଉଛନ୍ତି, ତପନ ମଣ୍ଡଳଙ୍କ ପରିବାର ସହିତ ଆପଣ କଥା ହେଉଛନ୍ତି, କ'ଣ ଆଶା ଆଉ ସେମାନେ ରଖୁଛନ୍ତି? କାହିଁକିନା ଯେତିକି ଯେତିକି ସମୟ ପାଖେଇ ଆସୁଛି ଆମ ଭିତରେ ବି ଉତ୍କଣ୍ଠା ବଢୁଛି, ତେଣୁ ପରିବାର ହିସାବରେ ସେମାନଙ୍କ ଭିତରେ ଉତ୍କଣ୍ଠା ବଢିବା ସ୍ୱାଭାବିକ।
ଦେଖନ୍ତୁ, ଯଦି କହିବା ସମସ୍ତେ ଏବେ ଉତ୍କଣ୍ଠିତ କେବଳ ସେଇ ଗୋଟିଏ ସମୟ ପାଇଁ ଯେ କେତେବେଳେ ଖବର ଆସିବ। ଏବଂ ଯଦି କହିବା ଯେଉଁ ସମ୍ପର୍କୀୟମାନେ, ପଡ଼ୋଶୀମାନେ ମଧ୍ୟ ଗୋଟେ ପ୍ରକାର ଆସିବା ଆରମ୍ଭ କରିଦେଲେଣି ଏବଂ ସମସ୍ତେ ଆସୁଛନ୍ତି ସେଇ ଗୋଟିଏ ଖବର ପାଇଁ ତାଙ୍କ। କିନ୍ତୁ ଆଜି ସେଇ ଯେଉଁ ଦେଖିବା ଯେ ତାଙ୍କ ପରିବାର ଲୋକଙ୍କ ମୁହଁରେ ଗୋଟେ ହସ ଦେଖିବାକୁ ମିଳୁଛି, ଯେଉଁଟାକି 17 ଦିନ ହେଲା ଯେଉଁଟାକି ସେମାନଙ୍କ ପାଖରେ ନଥିଲା। ସମସ୍ତଙ୍କ ମନରେ କୋହ ଥିଲା, ଦୁଃଖ ଥିଲା ଆଉ ଲୁହ ମଧ୍ୟ ଥିଲା। କେବଳ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଥିଲେ, କେଉଁଠି ମାନସିକ କରିଥିଲେ ଏବଂ କେବଳ ଗୋଟିଏ ଆଶା ଥିଲା ଯେ କେତେବେଳେ ସେ ଶୁଭ ଖବର ଆସିବ। ଆଉ ଲାଗୁଛି ଯେ ଯେହେତୁ ତପନଙ୍କ ଭାଇଙ୍କ ସହିତ ସେମାନେ କଥା ହୋଇସାରିଛନ୍ତି, ତ ତେଣୁକରି ସେମାନଙ୍କ ସହିତ ଯେହେତୁ କଥା ହୋଇଛନ୍ତି, ତ ସେଇ କାରଣରୁ ଜଣାପଡ଼ୁଛି ଯେ ସେମାନେ ନିଶ୍ଚିତ ଭାବରେ କିଛି ଗୋଟେ ଖୁସି ଖବର ସେମାନେ ପାଇଛନ୍ତି ଏବଂ ସେ ଆଶା, ଭରସା, ବିଶ୍ୱାସ ମଧ୍ୟ ଆସିଛି। ତେଣୁକରି ଜଣେ ସ୍ଥାନୀୟ ମାନେ ପଡ଼ୋଶୀ ମଧ୍ୟ ଏଠାରେ ଆସିକି ପହଞ୍ଚନ୍ତି, ଯେଉଁ ସେମାନେ ଯଦି କହିବା ଯେ ବର୍ତ୍ତମାନ ସେମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯେ କେତେ ଶୀଘ୍ର। କ'ଣ କହିବେ, ଆଉ ଅଳ୍ପ ସମୟର ଅପେକ୍ଷା, ଆପଣ ଆସିଛନ୍ତି, ପରିବାର ଲୋକଙ୍କ ସହିତ କ'ଣ କଥା ହେଲେ? ଆପଣଙ୍କୁ ଯଦି ସେ କିଛି କହିବା ପାଇଁ ମାନେ ଯେ ବର୍ତ୍ତମାନ ଆସିଛନ୍ତି ଯେଉଁ ପଡ଼ୋଶୀମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଛନ୍ତି ଏବଂ ସେ କହୁଛନ୍ତି ଯେ ଖୁବ୍ ଶୀଘ୍ର ବାହାରିବେ ବୋଲି। କାରଣ ଯେ ତପନଙ୍କ ଯେଉଁ ଭାଇ ରହିଛନ୍ତି ସପନ ଏବଂ ତାଙ୍କ ଦାଦାଙ୍କ ପୁଅ ଯିଏ ଅଜୟ ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ମାନେ ଅଛନ୍ତି, ଟନେଲ ବାହାରେ, ମାନେ ଟନେଲ ବାହାରେ ଯେଉଁ ପାଇପ୍ ଲଗାଯାଇଛି ସେ ପାଇପ୍ ପାଖରେ ଅଛନ୍ତି। ତେଣୁକରି ସେ ଅପେକ୍ଷା ବର୍ତ୍ତମାନ ଗୋଟିଏ ପ୍ରକାର ଅନ୍ତ ହେବାକୁ ଯାଉଛି। ଆଉଥରେ ତାଙ୍କ ଦାଦାଙ୍କ ପ୍ରତିକ୍ରିୟା ନେବା। କେତେ ଆଶା ଅଛି, ଦୀର୍ଘ ଦିନ ଅପେକ୍ଷା କଲେଣି, ବର୍ତ୍ତମାନ ମଧ୍ୟ ସେ ସମୟ ପାଖେଇ ଆସୁଛି ଯେ କାରଣ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଆଉ କିଛି ଘଣ୍ଟାର ସମୟ ବାକି ଅଛି, କିଛି ମିଟରର ଦୂରତା ବାକି ଅଛି। ସେତେବେଳେ ମଧ୍ୟ ଆପଣ କହୁଥିଲେ ଯେ କାହିଁକି ହେଇପାରୁନାହିଁ, ଯାହା ସବୁ ଅବଷ୍ଟାକଲ୍ସ ଆସୁଥିଲା ବା ଯେଉଁ ଅସୁବିଧା ରହୁଥିଲା, ତା ସତ୍ତ୍ୱେ ଆଜି କେତେ ଆଶାବାଦୀ? ଆଜି ଆପଣ କ'ଣ ନିଶ୍ଚିତ ଭାବରେ ଆପଣ ଯେଉଁ ଅଜୟଙ୍କ ସହିତ କଥା ହେଲେ, ଆଜି ନିଶ୍ଚିତ ଅଛନ୍ତି ଯେ ଆଜି ନିଶ୍ଚିତ ଅଳ୍ପ ସମୟ ମଧ୍ୟରେ ଉଦ୍ଧାର ପାଇବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୁଅ କତିରୁ ମୁଁ ଯାଉ ଖବର ପାଇଲି, ତା ଦେହରେ ମୁଁ ବହୁତ ଇଏ ଯେ ଆଜି ନିଶ୍ଚୟ ବାହାରିବ।
ଆଉ NDRF team ଭିତରକୁ ପଶିଗଲେଣି 3 ଜଣ। ଆଉ ଅଳ୍ପ ସମୟ ଭିତରେ ସେମାନେ ଜଣେ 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 କରି ଶ୍ରମିକକୁ ବାହାରକୁ କାଢ଼ିବେ। ଆମେ ମନ ଭିତରେ ବହୁତ ଖୁସି ଯେ ଆଜି ବାହାରିବ। ଆଉ ଅପେକ୍ଷାର ଅନ୍ତ ଘଟିଛି, ଆଉ ଅପେକ୍ଷାର ଫଳ ବହୁତ ସୁନ୍ଦର। ଆଉ ବହୁତ ଚେଷ୍ଟା କଲା ପରେ ଭଗବାନ ଆମ କଥା ଶୁଣିଛନ୍ତି, ଆମ ଗୁହାରି ଶୁଣିଛନ୍ତି। ଯାହା ହଉ, ଆଉ ଅଳ୍ପ ସମୟ ପରେ ବାହାରିବ ବୋଲି କହୁଛନ୍ତି ତ।
ତ ସମସ୍ତଙ୍କ ପ୍ରାର୍ଥନା ଆଜି କାମ ଦେଇଛି। କେବଳ ପରିବାର ଲୋକ ନୁହଁ, ବାସୁଦେବପୁର ଲୋକଙ୍କ କଥା କହିବା, ଜିଲ୍ଲାର ଲୋକଙ୍କ କଥା କହିବା, ରାଜ୍ୟର କହିବା, ସମସ୍ତଙ୍କର ଗୋଟିଏ ଯେଉଁ ପ୍ରାର୍ଥନା ଥିଲା ଯେ ଯଥା ଶୀଘ୍ର କେମିତି ସେ ଆସନ୍ତୁ। ଯେତେ ସମୟ ପାଖଉଛି ଘର ଲୋକ ସେତେ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି ଯେ କେତେବେଳେ ସେଇ ଖବରଟି ଆସିବ। ଯଦିଓ ତାଙ୍କୁ ଫୋନ୍ ଯୋଗେ ଖବର ଆସୁଛି, କିନ୍ତୁ ଆନୁଷ୍ଠାନିକ ଭାବରେ ଯେତେବେଳେ ସେମାନେ ଜାଣିବାକୁ ପାଇବେ ଯେ ହଁ, ସେମାନଙ୍କୁ ସବୁ ଉଦ୍ଧାର କରାଗଲା ବୋଲି, କିନ୍ତୁ ପରିବାର ଲୋକଙ୍କ ପାଖରେ ଯାହା ବର୍ତ୍ତମାନର ଅପଡେଟ୍ ଅଛି ଯେ NDRF team ଭିତରକୁ ଯାଇଛନ୍ତି ବୋଲି, କିନ୍ତୁ ଯେତେବେଳେ ବାହାର କରାଯାଇ ସାରିବ ତାପରେ ହିଁ ଜଣାପଡ଼ିବ। ତପନଙ୍କ ବାପା ଅଛନ୍ତି, ଏବେ ଟିଭି ଆଗରେ ବସିଥିଲେ, କେତେ କ'ଣ ବର୍ତ୍ତମାନ
କହୁଛନ୍ତି ଆଉ 10-15 ଅଧଘଣ୍ଟା ଭିତରେ ବାହାରିବେ କହୁଛନ୍ତି। ଆଉ
ଅଜୟ ସହିତ
ଅଜୟ ସହିତ କଥା ହେଲୁ, ଆଉ ଇଏ ଇଣ୍ଡିଆ ଟିମ୍ ପଶିଛନ୍ତି ଭିତରକୁ, ଆଉ ଅଧଘଣ୍ଟା ଭିତରେ ବାହାରିବେ। ଆଉ ଏଇଟା ଖୁସି ଖବର। ଆଉ
ତ ପୂର୍ବରୁ ମଧ୍ୟ କୁହାଯାଉଥିଲା ବହୁତ କମ୍ ସମୟ ବାକି ଅଛି, କମ୍ ବାଟ ଅଛି, କିନ୍ତୁ ଆଜି ନିଶ୍ଚିତ ତ ସେଇ ଖବରଟି ନିଶ୍ଚିତ ମାନେ ସତ କି ନୁହେଁ?
ହଁ, ସତ, ହଁ ସତ, ନିଶ୍ଚୟ ଆଜି ସତ ସତ।
ହଁ, ତ ନିଶ୍ଚିତ ଭାବରେ ଯାହା କହୁଛନ୍ତି ତାଙ୍କ ବାପା, ଆଜି ମଧ୍ୟ ସେ କୁଆଡ଼େ ଯାଇନାହାନ୍ତି, ଯେ ଯେହେତୁ କର୍ମଜୀବୀ ଲୋକ ଏମାନେ, କିନ୍ତୁ ସେମାନେ ଆଜି ଘରେ ରହିଛନ୍ତି, କାରଣ ପୁଅ ପାଖରୁ ଖବର ଆସୁଛି ଯେ ଖୁବ୍ କମ୍ ସମୟ, ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କ ପୁଅ ସେଠୁ ଉଦ୍ଧାର ହେଉଛନ୍ତି ବୋଲି ସେ ଖବର ପାଇବେ। ଏବଂ ଆଜି ମଧ୍ୟ ନିଶ୍ଚିତ ଭାବରେ ନିଶ୍ଚିତ ଅଛନ୍ତି, କାରଣ ପୂର୍ବରୁ ଯଦି କୁହାଯାଉଥିଲା ଆଉ ଅଳ୍ପ ସମୟର ବାକି ଅଛି, ଅଳ୍ପ ସମୟ ପରେ ବାହାରିବେ, କିନ୍ତୁ ସିଏ ନେଇକି ମଧ୍ୟ କିଛି ଗୋଟେ ବାଧାବିଘ୍ନ ଉପୁଜୁଥିଲା, ଯେତେବେଳେ କି ରେସ୍କ୍ୟୁ ହେଇପାରୁନଥିଲା। କିନ୍ତୁ ଆଜି ଯେଉଁ ସ୍ଥାନରେ ଯେଉଁ ଟିମ୍ NDRF team ପହଞ୍ଚି ସାରିଛନ୍ତି କିମ୍ବା ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛନ୍ତି, ତ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ବହୁତ ଖୁସି ଅଛନ୍ତି। ଏବଂ କିନ୍ତୁ ଯଦିଓ
ବିଲକୁଲ ଅଜୟ, ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ, କାହିଁକିନା ଲଗାତାର ଭାବରେ ପରିବାର ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚୁଛି ଏବଂ ପରିବାର ଆଶ୍ୱସ୍ତ ହେଉଛନ୍ତି। ଲଗାତାର ଫୋନରେ ମଧ୍ୟ ପରିବାର ତରଫରୁ ଯେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି ସେମାନେ ବି ପ୍ରତି ମୁହୂର୍ତ୍ତର ଖବର ପରିବାର ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ଉତ୍କଣ୍ଠା ବର୍ତ୍ତମାନ କହିଲେ ନସରେ। ପରିବାରଙ୍କ ଭିତରେ ଯେଉଁ ଆଶଙ୍କା ରହିଥିଲା ତାର ଅନ୍ତ ଘଟିଛି ଏବଂ ଇଏ କିଛି ମୁହୂର୍ତ୍ତର ଅପେକ୍ଷା କରାଯାଉଛି। କିନ୍ତୁ ଆମେ ଏଠି ଆଉ ଗୋଟେ ଥର ବି କହିବା, ରେସ୍କ୍ୟୁ ଟିମ୍ ବର୍ତ୍ତମାନ ବି ବହୁତ ଆଲର୍ଟ ମୋଡ୍ରେ, ଶେଷ ମୁହୂର୍ତ୍ତରେ ଆହୁରି ଅଧିକ ସତର୍କ ହୋଇଯାଇଛନ୍ତି rescue team. NDRF team tunnel ଭିତରେ ପାଇପ୍ ଯୋଗେ ଯାଇସାରିଛନ୍ତି ବୋଲି ଯାହା କୁହାଯାଉଛି। ଯେକୌଣସି ସମୟରେ ହୁଏତ ଏହି ପ୍ରକ୍ରିୟା, ଶ୍ରମିକଙ୍କୁ ବାହାରକୁ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇପାରେ। ତା ପୂର୍ବରୁ ମଧ୍ୟ ମକଡ୍ରିଲ୍ ସରିଛି, କେମିତି ଶ୍ରମିକମାନଙ୍କୁ ବାହାରକୁ ଅଣାଯାଇପାରିବ, କେମିତି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇପାରିବ ଯଦି ଆବଶ୍ୟକ ପଡ଼େ, ଯଦି କାହାରି ବି ଆବଶ୍ୟକତା ପଡ଼େ ତାହେଲେ ଏୟାରଲିଫ୍ଟ କେମିତି କରାଯାଇପାରିବ। ସେ ଅଞ୍ଚଳର ଟ୍ରାଫିକ୍ କ୍ଲିୟରାନ୍ସ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ନିଶ୍ଚିତ ଭାବରେ, କାହିଁକିନା ଏକ ତ ପାହାଡ଼ିଆ ଅଞ୍ଚଳ ଏବଂ ଯେହେତୁ 17 ଦିନ ହେଲାଣି ବର୍ତ୍ତମାନ ସେଠାକାର ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ଓତପ୍ରୋତ ଭାବରେ ଏ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ତେଣୁ ଅନେକ ମାତ୍ରାରେ ଏବଂ ବଡ଼ ବଡ଼ ଟେକ୍ନିକାଲ ମେସିନ୍ସ ମଧ୍ୟ ସେଠାରେ ଆସିକି ରହିଛି। ତେଣୁ ରାସ୍ତା କେମିତି ସଫା କରାଯାଇପାରିବ ଏମିତି ଏବଂ କେମିତି ଜଲ୍ଦିରୁ ଜଲ୍ଦି ସେମାନଙ୍କୁ ମେଡିକାଲ ପର୍ଯ୍ୟନ୍ତ ନିଆଯାଇପାରିବ, ହସ୍ପିଟାଲାଇଜେସନ ସେମାନଙ୍କର କରାଯାଇପାରିବ, ଚିକିତ୍ସା ଆରମ୍ଭ କରାଯାଇପାରିବ, ତା ଉପରେ ବି ଧ୍ୟାନ ଦିଆଯାଉଛି। ବର୍ତ୍ତମାନ ଟନେଲ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା, ସେତେବେଳେ କେତେବେଳେ ଭିତରୁ ଗୋଟେ ଇଶାରା ଆସୁଛି, ଭିତରୁ ଗୋଟିଏ ଖବର ଆସୁଛି ଯେ ପ୍ରଥମ ଶ୍ରମିକଙ୍କୁ ସେମାନେ ବାହାରକୁ ଆଣୁଛନ୍ତି। ପ୍ରକ୍ରିୟା ଅଲମୋଷ୍ଟ ଆମେ କହିପାରିବା କି ସରିବା ଉପରେ ରହିଛି, କିନ୍ତୁ ଟନେଲରୁ ଯେଉଁ ଷ୍ଟ୍ରେଚର ଯୋଗେ ତାଙ୍କୁ ବାହାରକୁ ଅଣାଯିବ ସେଇ ଯେଉଁ ପ୍ରକ୍ରିୟା ରହିଛି, ଯାହାର କି ମକଡ୍ରିଲ୍ ବି ପୂର୍ବରୁ ସରିଛି, ସେ ପ୍ରକ୍ରିୟାକୁ ବି ଖୁବ୍ ସତର୍କତାର ସହିତ ରେସ୍କ୍ୟୁ ଟିମ୍ କରିବା ପାଇଁ ଯାଉଛନ୍ତି। 41 ଜଣ ଶ୍ରମିକଙ୍କୁ ଜଣକ ପରେ ଜଣେ ହୁଏତ ଅଣାଯାଇପାରେ ଏବଂ ଯେଉଁ ମାଇନର୍ସ ରହିଛନ୍ତି ବା ଯେଉଁମାନେ ରାଟ ହୋଲ ମାଇନର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ NDRF team ବି ବର୍ତ୍ତମାନ ଧୀରେ ଧୀରେ ସୁଡ଼ଙ୍ଗ ଭିତରକୁ ଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶେଷ ପାଇପ୍ କଥା ଯେଉଁ କୁହାଯାଉଥିଲା ତାହା ବି ଇନଷ୍ଟଲ୍ ହେଇସାରିଛି ବୋଲି ଯାହା ସୂଚନା ଆସୁଛି।